ଛାତ୍ରଙ୍କ ହାତରୁ ଫଟୋଚିତ୍ର ନେଲେ ମୁଖ୍ୟମନ୍ତ୍ରୀ। ଜେକେବିକେ କଲେଜର ସ୍ନାତକ ଛାତ୍ର ବିଶ୍ୱନାଥ ଦଳେଇ ନିଜେ ଆଙ୍କିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଫଟୋଚିତ୍ର ଧରି ଛିଡ଼ା ହୋଇଥିଲେ। ଏହା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ନେତା ଭିକେ ପାଣ୍ଡିଆନ ବିଶ୍ୱନାଥଙ୍କୁ ଡାକିଥିଲେ। ସେ ମଞ୍ଚକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଫଟୋଚିତ୍ର ଦେଇଥିଲେ। ଚିତ୍ରକୁ ଦେଖି ମୁଖ୍ୟମନ୍ତ୍ରୀ ଏହା ସେ ନିଜେ ଆଙ୍କିଛନ୍ତି କି ନାହିଁ ପଚାରିବା ସହିତ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ଏପରିକି ବିଶ୍ୱନାଥଙ୍କୁ 10,000 ଟଙ୍କା ପୁରସ୍କାର ଦେବା ପାଇଁ ସେ ବିଜେଡି ନେତା ଶ୍ରୀ ପାଣ୍ଡିଆନଙ୍କୁ କହିଥିଲେ। ଅନ୍ୟପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ବହୁତ ଖୁସି ଲାଗିଲା, ଆଉ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ କେହି ଅଟକାଇ ପାରିବେ ନାହିଁ। ମୁଁ ଯେତେବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ଆଙ୍କି ନେଇକି ଆସୁଥିଲି, କିଛି ବିରୋଧୀମାନେ ମତେ ଇଙ୍ଗିତ କରି କହିଲେ, ତୁ ଯୋଉ ଚିତ୍ର କରିଛୁ ତାକୁ କଣ ମୁଖ୍ୟମନ୍ତ୍ରୀ ନେବେ? କେହି ମତେ ଥଟ୍ଟା ପରିହାସ ମଧ୍ୟ କରିଥିଲେ। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ନିଜ ପାଖକୁ ଡାକି ମୋ ପାଖରୁ ଆଙ୍କିଥିବା ଫଟୋଚିତ୍ର ନେଲେ, ଆଉ ସେ ଫଟୋକୁ ଦେଖି ବହୁତ ଖୁସି ମଧ୍ୟ ହେଲେ ବୋଲି କହିଛନ୍ତି ବିଶ୍ୱନାଥ।
ମୋତେ ବହୁତ ଖୁସି ଲାଗିଲା। ମୋର ଗୋଟେ ସ୍ୱପ୍ନ ଥିଲା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ମୋ ନିଜ ହାତ ତିଆରି ସେ ରିଏଲିଷ୍ଟିକ୍ ସ୍କେଚ୍ ଆର୍ଟ। ମୋତେ ବହୁତ ଖୁସି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତାଙ୍କ ପାଖକୁ ଡାକିଲେ। ମୋତେ ଏତେ ମାନେ ଖୁସି, ଏତେ ଆନନ୍ଦିତ ଲାଗିଲା ମୋତେ ଆଜି। ମୁଁ ପୁରା ତାଙ୍କ ପାଖରେ ଦେଲି। ମୋତେ ପଚାରିଲେ ଯେ ତମେ ନିଜେ କରିଛ? ମୁଁ କହିଲି ଆଜ୍ଞା। ନା, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ହେଇଛି। ମୁଁ କହିଲି thank you so much sir. ମୋତେ ବହୁତ ଖୁସି ଲାଗିଲା। ତାପରେ ତାଙ୍କର ଆସିକି କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କଠୁ 10,000 ଟଙ୍କା ଅନୁଦାନ ନେଇଯିବେ, ମୁଖ୍ୟମନ୍ତ୍ରୀ ଖୁସିରେ ଆପଣଙ୍କୁ ଦେଉଛନ୍ତି। ମୋତେ ବହୁତ ଖୁସି ଲାଗିଲା। କେତେକ କିଛିଟା ବିରୋଧୀ ପାର୍ଟି ଅଛନ୍ତି, ମୋତେ କହିଥିଲେ ଯେ ତୁ କାହିଁକି ଦେଉଛୁ ନବୀନ ପଟ୍ଟନାୟକକୁ, ତୁ ତାଙ୍କୁ ଦେଲେ କିଛି ଲାଭ ହେବନି, ସେ ନେବେନି, କିଛି ଲାଭ ନାହିଁ। ମୁଁ ତାଙ୍କମାନଙ୍କୁ ଏଇ ଗୋଟିଏ କଥା କହୁଛି, ଆପଣ ନିଜେ ଦେଖିଦିଅନ୍ତୁ ମିଡ଼ିଆ ମାଧ୍ୟମରେ ମୁଁ କେମିତି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜ ହାତ ତିଆରି ରିଏଲିଷ୍ଟିକ୍ ଆର୍ଟ କେମିତି ମୁଁ ତାଙ୍କୁ ଦେଲି, ପୁରା ପାଖରେ ଯାଇକି ତାଙ୍କୁ ଦେଲି ଏବଂ ସିଏ ମୋତେ ଅନୁଦାନ ବି ଦେଲେ 10,000 ଟଙ୍କା। ମୋତେ ସବୁ କିଛି, ମୋତେ ଏତେ ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେବା ପାଇଁ। ଏବଂ ମୁଁ ସମସ୍ତଙ୍କୁ କହିବି ଆମ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବେ ଏବଂ ଷଷ୍ଠ ଥର ବିଜେତା କରିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ। ଆଉ ଏଥିରେ ବି ସନ୍ଦେହ କିଛି ଆବଶ୍ୟକତା ନାହିଁ, ଯେହେତୁ ଆମ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଜିତିକି ଅଛନ୍ତି। ସମସ୍ତେ ସାରା ଓଡ଼ିଶାର କ୍ରେଜ୍ ଦେଖନ୍ତୁ କେମିତି ଶଙ୍ଖର କ୍ରେଜ୍ ହିଁ ଚାରିଆଡ଼େ ଚାଲିଛି, ସବୁଠି ଶଙ୍ଖର କ୍ରେଜ୍। ଆପଣ ନିଜେ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ପ୍ରକାରର ଯୋଜନା କରିଛନ୍ତି, ମହିଳାମାନଙ୍କୁ ସଶକ୍ତ କରିଛନ୍ତି। ମେନ୍ ହେଉଛନ୍ତି ଆମ ମହିଳା। ଚାରିକାନ୍ଥ ଘରର ଚାରିକାନ୍ଥ ଭିତରେ ମହିଳାମାନେ ରହୁଥିଲେ, ଆଜି ଦେଶ ବିଦେଶ ସବୁଠି ମହିଳାମାନେ ଯାଇକି ସଶକ୍ତ ହେଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରୟାସଟି ଆଗକୁ ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦିଅନ୍ତୁ, ଷଷ୍ଠ ଥର ବିଜୟ କରନ୍ତୁ, ଷଷ୍ଠ ଥରକୁ ଜିତାନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ।